ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନକୁ ଆମେରିକାର ଚରମ ବାଣୀ। 48 ଘଣ୍ଟାର ମହଲତ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଆସନ୍ତାକାଲି ସୁଦ୍ଧା ହରମୁଜ ନ ଖୋଲିଲେ ହେବ ଭୟଙ୍କର ଆକ୍ରମଣ। ଆସନ୍ତାକାଲି ସରୁଛି 10 ଦିନିଆ ଅସ୍ତ୍ରବିରତି ସମୟସୀମା। ଆଜିଠୁ ବଢ଼ିବ କାଳବୈଶାଖୀ ପ୍ରଭାବ। ଆଜି 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ। 7 ଯାଏଁ ପୁରା ଓଡ଼ିଶାରେ ଝଡ଼ ବର୍ଷା। ସେପଟେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଗରମ ସହ ଗୁଳୁଗୁଳି ଜାରି। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 3 ସହରର ତାପମାତ୍ରା। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ୟୁନିଟ୍ 4 ଆମିଷ ହାଟ ପାଖରେ ହୋଟେଲ କର୍ମଚାରୀକୁ ଗୋଡ଼େଇ ଗୋଡ଼େଇ ହାଣିଲେ 4 ନିଶାସକ୍ତ ଯୁବକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପଶ୍ଚିମବଙ୍ଗ ମେଦିନପୁର ବୁଦ୍ଧ ଭୂୟାଁ। ସାମାନ୍ୟ ବଚସାରୁ ହାଣିବା ପରେ ଘଟଣାସ୍ଥଳରୁ ଫେରାର। ଖାରବେଳ ନଗର ପୋଲିସର ତନାଘନା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଖାଉଟିଙ୍କୁ ମୁଣ୍ଡ ପିଛା ମିଳିବ ଅଧିକ 5 କିଲୋ ଚାଉଳ। କ୍ୟାବିନେଟ୍ ବୈଠକରେ ପ୍ରସ୍ତାବକୁ ମଞ୍ଜୁରୀ। ମେଡିକାଲ, ଇଞ୍ଜିନିୟରିଂ ଓ ଅନ୍ୟ ଉଚ୍ଚଶିକ୍ଷାରେ ଏସ୍ସି, ଏସ୍ଟି ଓ ଓବିସିଙ୍କୁ 50% ସଂରକ୍ଷଣ। ସେପଟେ ବଡ଼ମ୍ବା ଚିନି କଳର ହେବ ପୁନରୁଦ୍ଧାର। ବଙ୍ଗୀୟ ଅଭିନେତା ରାହୁଲଙ୍କ ମୃତ୍ୟୁ ଘଟଣା ନ୍ୟାୟ ପାଇଁ ତାଳସାରୀ ଥାନାରେ ଏତଲା ଦେଲେ ରାହୁଲଙ୍କ ପତ୍ନୀ। ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ଥିବା ସନ୍ଦେହ। 5 ଜଣଙ୍କ ବିରୋଧରେ ମାମଲା ଦାୟର। ମେରାଇନ୍ ପୋଲିସ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ। ଓଡ଼ିଶାରେ ହେବେ ବିଶ୍ୱ ଆଥଲେଟିକ୍ସ ଇଣ୍ଡୋର ଚାମ୍ପିଅନସିପ୍। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କଠାରୁ ପତାକା ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ବିଶ୍ୱକୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 2028ରେ ହେବ ଚାମ୍ପିଅନସିପ୍। ଏବଂ ବ୍ୟାଙ୍କକରେ ଓଡ଼ିଆ ଝିଅଙ୍କ କମାଲ। ପାରାଲିମ୍ପିକ୍ ପଦକ ବିଜେତାଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଲେ ପାୟଲ ନାଗ। ୱାର୍ଲଡ ଆର୍ଚେରୀ ପାରା ସିରିଜରେ ରଚିଲେ ନୂଆ ଇତିହାସ। ଶୀତଳ ଦେବୀଙ୍କୁ 139 136 ପଏଣ୍ଟରେ ପରାସ୍ତ କରି ନିଜ ନାମରେ କଲେ ସ୍ୱର୍ଣ୍ଣ ପଦକ।